ଘନ କୁହୁଡ଼ି ହେତୁ ବସ ଟ୍ରକ୍ ମୁହାଁମୁହିଁ ଧକ୍କା, ଚାଲିଗଲା ଚାରି ଜଣଙ୍କ ଜୀବନ। ଏ ଦୁର୍ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଓ କଟକ ମଝିରେ। ଘନ କୁହୁଡ଼ିରେ ମନୋରମା ବସ୍ କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ଯାଉଥିବା ସମୟରେ ନିଶ୍ଚିନ୍ତ କୋଇଲି ଓ ସୁକରପଡ଼ା ନିକଟରେ ଟ୍ରକ୍ ସହିତ ବସ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାରୁ ପ୍ରକାଶ, ଚାନ୍ଦବାଲିରୁ ଏକ ଘରୋଇ ବସ୍ ଯାତ୍ରୀମାନଙ୍କୁ ନେଇ ଘନ କୁହୁଡ଼ିରେ କଟକ ଅଭିମୁଖେ ଯାଉଥିବା ସମୟରେ ଘନ କୁହୁଡ଼ିରେ ଟ୍ରକ୍ ଓ ବସ୍ ଦୁହେଁ ଭାରସାମ୍ୟ ହରାଇ ମୁହାଁମୁହିଁ ଦୁର୍ଘଟଣା ଘଟିଥିବା ବେଳେ ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ ଜଣେ କଟକ ମେଡିକାଲରେ ମୃତ୍ୟୁ ଘଟିଥିବା ଯାହା ସୂଚନା ଆସି ପହଞ୍ଚୁଛି। ବସ୍ରେ 40 ଜଣ ଯାତ୍ରୀ ଥିବା ବେଳେ 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଏହି ଦୁର୍ଘଟଣାରେ 15ରୁ 20 ଜଣ ଗୁରୁତର ଆହତ ହୋଇଛନ୍ତି। ଘନ କୁହୁଡ଼ି ଯୋଗୁଁ ଟ୍ରକ୍ ଓ ବସ୍ ଡ୍ରାଇଭର ଭାରସାମ୍ୟ ହରାଇ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ବୋଲି ଜଣାପଡ଼ିଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।